ଯନ୍ତ୍ରୀଙ୍କୁ ପରିଶ୍ରା ପିଆଇଛନ୍ତି ଜଣେ ପିଅନ। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, ମୋହନାରୁ ଆସୁଛି ଏଭଳି ଏକ ଅଭାବନୀୟ ଚିତ୍ର। ଏବଂ ଏ ଚିତ୍ର ହେଉଛି ଏହା ଯେ ଜଣେ ଯନ୍ତ୍ରୀଙ୍କୁ ଜଣେ ପିଅନ, ଆର୍ ଉଦୟଗିରି RWSSର ଯନ୍ତ୍ରୀଙ୍କର ସାଂଘାତିକ ଅଭିଯୋଗ, ପାଣି ବଦଳରେ ପିଅନ ପିଆଇଛନ୍ତି ପରିଶ୍ରା। କ'ଣ ପାଇଁ ଏଭଳି ଏକ ପରିସ୍ଥିତି ଉପୁଜିଲା, କାହିଁକି ସେ ପରିଶ୍ରା ପିଆଇଛନ୍ତି, ଏ ବାବଦରେ ବଡ଼ ଖବର ସାମ୍ନାକୁ ଆସୁଛି। ଏବଂ ଏ ଚିତ୍ର ମଧ୍ୟ ଏକ୍ସକ୍ଲୁସିଭ୍ ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି। ଯନ୍ତ୍ରୀଙ୍କୁ ପିଅନ ପରିଶ୍ରା ପିଆଇଥିବାର ଅଭିଯୋଗ ଆସିଛି। ତ ଆର୍ ଉଦୟଗିରି ଯନ୍ତ୍ରୀଙ୍କୁ ପରିଶ୍ରା ପିଆଇଥିବାର ଅଭିଯୋଗ, କ'ଣ ପାଇଁ ଏଭଳି ଏକ ପିଅନ କାର୍ଯ୍ୟ କରିଛନ୍ତି? ପାଣି ଭାବି ପରିଶ୍ରା ପିଇ ଅସୁସ୍ଥ ହୋଇଥିଲେ ଯନ୍ତ୍ରୀ ଏବଂ ଜାଣିଶୁଣି ଏଭଳି କରିଦିଆଗଲା କି ପିଅନଙ୍କ ତରଫରୁ? ଏବଂ ଏ ବାବଦରେ ଯନ୍ତ୍ରୀଙ୍କୁ ପିଅନ ପରିଶ୍ରା ପିଆଇଥିବାର ଅଭିଯୋଗ, ଆମେ ସବିଶେଷ ସୂଚନାକୁ ମଧ୍ୟ ଅପେକ୍ଷା କରୁଛୁ। ଆମ ସହଯୋଗୀଙ୍କ ସହିତ ମଧ୍ୟ ଏ ବାବଦରେ ଆମେ ଆଲୋଚନା କରିବୁ ନିଶ୍ଚିତ ଭାବରେ। ଆର୍ ଉଦୟଗିରି ଯନ୍ତ୍ରୀଙ୍କୁ ପରିଶ୍ରା ପିଆଇଥିବାର ଅଭିଯୋଗ ହୋଇଛି। ଯନ୍ତ୍ରୀ ଜଣକ ଜାଣି ନପାରି ପରିଶ୍ରା ପିଇ ଦେଇଥିବାରୁ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ବ୍ରହ୍ମପୁର ମେଡ଼ିକାଲରେ ଚିକିତ୍ସିତ ହେବା ପରେ ଥାନାରେ ଯନ୍ତ୍ରୀ ଅଭିଯୋଗ କରିଛନ୍ତି। ତ ପୋଲିସ ଏହି ଘଟଣାକୁ ଗମ୍ଭୀରତାର ସହିତ ନିଶ୍ଚିତ ଭାବରେ ନେଇଥିବ। ଯନ୍ତ୍ରୀ ସଚିନ କୁମାର ଗୌଡ଼ ଏବଂ ଶିବନାରାୟଣ ନାୟକ ଯିଏକି ପିଅନ ରହିଛନ୍ତି, ଦୁଇ ଜଣଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା।
ଉଦୟଗିରି ସବ୍ ଡିଭିଜନର ମୁଁ ଆଜ୍ ଏ ଜେଇ ଜଏନ୍ କରିଛି। ଗତ 18 ତାରିଖରେ ଜଏନ୍ କଲି। ମୁଁ ଏଇଠି ସିଫ୍ଟ ହେଲି 22 ତାରିଖ ଦିନ। 22 ତାରିଖ ଦିନ ମୁଁ ସକାଳେ ଆସିକି ପହଞ୍ଚିଲି। ତାପରେ 23 ତାରିଖ ଦିନ ସନ୍ଧ୍ୟାବେଳେ କ'ଣ ହେଇଛି, ମୁଁ ଖାଇଲା ପରେ ମୋତେ ଜଣେ ଷ୍ଟାଫ୍, ଶିବ ତା ନାଁ, ସେ ଆସିକି ମୋତେ ପାଣି ଆଣିକି ଦେଲେ ପିଇବା ପାଇଁ। ଷ୍ଟେନଲେସ୍ ଷ୍ଟିଲ୍ ବୋଟଲରେ ପାଣି ଆଣିକି ଦେଲେ କନଜ୍ୟୁମ୍ କରିବାକୁ। ତ ସେ ଷ୍ଟେନଲେସ୍ ଷ୍ଟିଲ୍ ବୋଟଲ୍ ମୁଁ ଯେତେବେଳେ ପିଇଲି, ସେତେବେଳେ ଜଣାପଡ଼ିଲା କି ମୁଁ ମେଡ଼ିସିନ ଖାଇଲି, ପାଣିଟା ଜଷ୍ଟ ଟିକେ ପାଟିରେ ପକେଇଛି, ମୋତେ ଜଣାପଡ଼ିଲା କି ଏଇଟା ପାଣି ନାହିଁ, ୟୁରିନ୍ ପାଣିଟା। ତ ସେମ୍ ଜିନିଷ କନଫର୍ମ କରିବା ପାଇଁ ମୁଁ ମୋ ସହିତ ଆଉ 2 ଜଣ ଷ୍ଟାଫ୍ ଥିଲେ, ସେମାନଙ୍କୁ ମୁଁ ଦେଲି କି ଚେକ୍ କର ଏଇଟା କ'ଣ ପାଣି ନା କ'ଣ। ସେ କହିଲେ କି ନାଇଁ, ସେମାନେ କନଜ୍ୟୁମ୍ କଲେ, ଢୋକେ ଦୁଇ ଢୋକ ଲେଖେ ପିଇଲେ। ତାପରେ ହଁ, ସେମାନେ ବି କନଜ୍ୟୁମ୍ କଲା ପରେ ସେମାନେ କନଫର୍ମ କରିଦେଲେ କି ନାଇଁ, ଏଇଟା ୟୁରିନ୍ ବୋଲି। ଷ୍ଟିଲ୍ ତ ସେଦିନ ରାତିରେ ମୋତେ ଥଣ୍ଡା ହେଇଥିଲା ବୋଲି ସ୍ମେଲ୍ରୁ ଜାଣିପାରିଲିନି। ତା ନେକ୍ସଟ ଡେ ମୁଁ ଏଇଠି ସବ୍ ଡିଭିଜନର ଆମର ୱାଟର ଟେଷ୍ଟ କରେଇଲି। ୱାଟର ଟେଷ୍ଟରେ ଜଣାପଡ଼ିଲା କି ଏମୋନିଆ କଣ୍ଟେଣ୍ଟ ସେଇଥିରେ ମୋର୍ ଦେନ୍ 2 ଅଛି। ଜେନେରାଲ ୱାଟରରେ ଲେସ୍ ଦେନ୍ 0.5 ରହିବା କଥା। ତ ଯେହେତୁ ଏଇଥିରେ ମୋର୍ ଦେନ୍ 2 ଅଛି, ତ ଏଇଟା କନଫର୍ମ କରିଛି କି ଏମୋନିଆ ଅଛି ମାନେ ୟୁରିଆ ଥିବ, ଆଣ୍ଡ ୟୁରିଆ ମାନେ ସେଇଟା କନଫର୍ମ ହେଇଲା କି ୟୁରିନ୍ ବୋଲି। ସେମ୍ ଜିନିଷ ମୁଁ SDO ସାର୍ଙ୍କୁ ଜଣେଇଲି ନେକ୍ସଟ ଡେ। ସେ କହିଲେ କି ନା, ଆପଣ ନୂଆରେ ଆସିଛନ୍ତି, ଏଇ ଜିନିଷ ଆପଣଙ୍କ ସହିତ ସେମିତି କିଏ କରିବନି କହି ସେ ଖାମଖିଆଲି ନେଲେ। ମୁଁ କହିଲି ହେଲେ ସାମ୍ପଲ୍ଟା ତ ଅଛି ନା, କରିଛି କିଏ ହେଲେ ସେ ପଚାରିବାରୁ ସେ ନେଗ୍ଲେକ୍ଟ କଲେ ସେ ଜିନିଷ। ସେଥିପାଇଁ ମୁଁ ବାଧ୍ୟ ହେଇକି ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଚିଠି ଲେଖିଲି, EICଙ୍କୁ ଚିଠି ଲେଖିଲି, ଡାଇରେକ୍ଟର ଅଫ୍ ଡ୍ରିଙ୍କିଂ ୱାଟର, ସମସ୍ତଙ୍କୁ ମୁଁ ଚିଠି ଲେଖିଲି। ଏବେ ପର୍ଯ୍ୟନ୍ତ ନା କିଛି ଇନଭେଷ୍ଟିଗେସନ୍ ହେଇଛି ନା କିଛି ସେ ରିଲେଟେଡ଼୍ କରିଲେ। ସେଥିପାଇଁ ମୁଁ ବାଧ୍ୟ ହେଇକି ମୁଁ କାଲି ଉଦୟଗିରି ଥାନାରେ ରିପୋର୍ଟ ଗୋଟେ ଦେଇଛି କି ମୋ ସହିତ ଏମିତି ଘଟଣା ହେଇଛି।
ମୁଁ ଖାଲି ନେଇକି ଥୋଇ ଦେଇଛି ସେ ବୋଟଲ ଆଉ ଖାଇବା ଜିନିଷ, ବାସ୍ ମୁଁ ପଳେଇ ଆସିଲି। ତାପରେ ସେଠି କ'ଣ ସେ ପରିସ୍ରା ମିଶିଲା କି କ'ଣ ସେ ହେଇଥିଲା କ'ଣ, ମୁଁ ସେସବୁ ବିଷୟରେ କିଛି ଜାଣିନି। ଖାଇବା ନେଇକି ରଖିଦେଲା ପରେ ସେ ସକାଳୁ ଆସିକି କହୁଛନ୍ତି ସେଇଟା ପରିସ୍ରା।
ଆଉ ତାଙ୍କ ସାଙ୍ଗରେ ଆଉ 2 ଜଣ ଥିଲେ ମଧ୍ୟ ଆପଣ ଷ୍ଟାଫ୍?
ହଁ, ସେ ଏଇଠି କାମ କରୁଛନ୍ତି, ଆମର ଷ୍ଟାଫ୍ କାମ କରୁଛନ୍ତି।
ସେମାନେ
ସିଏ ବି କହୁଛନ୍ତି ପରିସ୍ରା ବୋଲି। ମୁଁ ମାନୁଛି ପରିସ୍ରା ବୋଲି, ସେ କହୁଛନ୍ତି ପରିସ୍ରା ବୋଲି, ବଟ୍ ମୁଁ ପରିସ୍ରା, ମୋ ପରିସ୍ରା ବୋଲି ତାଙ୍କର କ'ଣ ପ୍ରୁଫ୍ ଅଛି? ମୁଁ ଏକ କରିଛି ବୋଲି ସେ ବୋତଲରେ କ'ଣ ପ୍ରୁଫ୍ ଅଛି କି?